ପ୍ରଥମ ଥର ପାଇଁ କାଜୁ ବର୍ଫି ବନେଇ ପୁରା ଲସ୍ରେ ପଡ଼ିଗଲି ଆଉ ସବୁ ବର୍ବାଦ ହେଇଗଲା। ଏଥର ଦିୱାଲିରେ ସମସ୍ତଙ୍କ ମନ ଭାରି ଦୁଃଖ। ଆମର ତ ବର୍ଷା ହେଇନି, ପୁରା ବନ୍ୟା ହେଇଯାଇଛି। କୋଉଠି କ'ଣ ବାଣ ଫୁଟେଇବୁ ବୋଲି ଭାରି ମନ ଦୁଃଖ ସମସ୍ତଙ୍କର। ସବୁ ଜାଗାରେ ଲୋକମାନେ ଦିୱାଲି ମନାଉଛନ୍ତି ଆଉ ଆମେ ଏଠି ଘରୁ ବାହାରି ପାରୁନୁ, ବହୁତ ଦୁଃଖ ଲାଗୁଥାଏ। ଆଉ ସେଇ ଭିତରେ ମୁଁ କାଜୁ ଦିଟା ବତୁରେଇ ଦେଇଥିଲି। ଭାବିଲି ଆଜି କାଜୁ ବର୍ଫି ଟିକେ ବନେଇବି। ତଥାପି ସନ୍ଧ୍ୟାରେ ଯେତେବେଳେ ପାଣି ଟିକେ ଆମ ଦୁଆର ମୁହଁରୁ ଶୁଖି ଯାଇଥିଲା, ଓମ୍ ଟିକେ ଚକିରି ଆଉ କୁମ୍ଫି ଆଉ ଭାଇନା ଆକାଶ ଦୀପ ଛାଡ଼ିଥିଲେ। ସନ୍ଧ୍ୟା ହେଲା ବେଳକୁ ମୁଁ ଦୀପ ବସେଇଲି ଆଉ ତାପରେ ଯୋଉ ବତୁରେଇଥିଲି କାଜୁ, ତାକୁ ଆଣି ଗ୍ରାଇଣ୍ଡିଙ୍ଗ ଜାରରେ ଭରି ସେଥିରେ ଅଳ୍ପ ଚିନି ମିଶେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ଫ୍ରାଏ ପ୍ୟାନ୍ ଆଣି ସେଥିରେ କିଛି ଉଷୁମ କ୍ଷୀର ଦେଇ ସେଥିରେ ଅମୁଲ 2 ପ୍ୟାକେଟ ଢାଳିଦେଲି ଆଉ ବାଟିଥିବା କାଜୁକୁ ସେଥିରେ ଆଡ୍ କରି ଏମିତି ଥିକ୍ ହେଲା ପର୍ଯ୍ୟନ୍ତ ଘାଣ୍ଟିଲି। ଘାଣ୍ଟି ସାରିଲା ପରେ ତାକୁ ଗୋଟେ ପ୍ଲେଟକୁ ଆଣି ଢାଳି ତାକୁ ଥଣ୍ଡା କଲି ଆଉ ତାପରେ ବର୍ଫି ଆକାରରେ କାଟିଲି। ବର୍ଫି ଯେମିତି ଟାଣ ହୁଏ ସେମିତି ଜମାରୁ ହେଲାନି, ଯେମିତି ନରମ ଥିଲା ସେମିତି ନରମ ହେଇକି ରହିଲା। ଆଉ ଶେଷରେ ମୁଁ ତାକୁ ଗୋଲ ଗୋଲ ଲଡୁ ବନେଇଦେଲି। ନେକ୍ସଟ ଟାଇମ୍ ଆଉ ଥରେ ବର୍ଫି ବନେଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସମସ୍ତେ ଖାଇକି କହିଲେ ଟେଷ୍ଟ ପୁରା ଜବରଦସ୍ତ ହେଇଛି, ହେଲେ ବର୍ଫି ବନେଇଲାନି ବୋଲି ମୋ ମନ ଭାରି ଦୁଃଖ ହେଲା। ଭଲ ଲାଗିଲେ ପ୍ଲିଜ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। Love you all. Jay Jagannath.